ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ବସିଥିଲି, ଭାବିଲି କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ଆଜି 3 ଦିନ ହେଇଯିବ ରାଇ ଭାଇଙ୍କୁ ଯିବାର। 3 ଦିନ, ଶୁକ୍ରବାର, ଶନିବାର, ଆଜି ରବିବାର। ୟା ଭିତରେ ମୁଁ କୌଣସି ବ୍ଲଗ୍ ବନେଇନି, ବନେଇ ପାରିନି। କ'ଣ ବନେଇବି? ମାନେ ଆମେ ଆମ ଗହଣରେ, ମୁଁ ମୋ କଥା କହିବି, ମୁଁ ମୋ ଗହଣରେ ଗୋଟେ ପରିବାର ଲୋକକୁ ହରାଇ ଦେଇଛି। ବହୁତ ବହୁତ ଜଣ ଯାଇଛନ୍ତି, ମୁଁ କୌଣସି ସେତେବେଳେ ଭିଡ଼ିଓ ବନେଇ ନଥିଲି, କିନ୍ତୁ ଏଇଟା ଏମିତି ଗୋଟେ କି ମାନେ ଅବିଶ୍ୱାସନୀୟ ଘଟଣା। କେମିତି ଭାବିବେ ଯେ ରାଇ ଭାଇ ନାହାନ୍ତି? ଜଣେ ସୁସ୍ଥ ଲୋକ, କିଛି ଦିନ ତଳେ ଦେଖା ହେଇଥିବେ ଆପଣଙ୍କ ସାଙ୍ଗରେ, ଆଉ ସେ ଲୋକ, ହଁ, କୌଣସି ଦେହ ଖରାପ ହେଇଥାନ୍ତା, ଦେହ ଖରାପରେ ଜଣେ ଲୋକ ଚାଲିଗଲେ, ଜାଣିଲେ ହଁ ଦେହ ଖରାପରେ ଚାଲିଗଲେ, କାହିଁକି ନା ପୂର୍ବରୁ ବହୁତ ଜଣ ଯାଇଛନ୍ତି ସେମିତି, ଯେମିତି ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ଡକ୍ଟର ବିଜୟ ମିଶ୍ର ହୁଅନ୍ତୁ, ଆହୁରି ବହୁତ ଜଣ ଆମର ସହ ଅଭିନେତା ଅଭିନେତ୍ରୀ ସମସ୍ତେ ଯାଇଛନ୍ତି ଦେହ ଖରାପକୁ ନେଇକି। କିନ୍ତୁ ରାଇ ଭାଇ ଏମିତି ଯିବା ଅବିଶ୍ୱାସନୀୟ, ଅବିଶ୍ୱାସନୀୟ, ମାନେ ବିଶ୍ୱାସ ହିଁ କରିପାରୁନି ରାଇ ଭାଇ ଆତ୍ମହତ୍ୟା କରିବେ। ଏପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିପାରୁଛନ୍ତି? ଠିକ୍ ଅଛି, ବିଶ୍ୱାସ ନହେଲେ ବି ଆମକୁ ମାନି ନେବାକୁ ପଡ଼ିବ, କାହିଁକି ନା ଆମେ ଗୋଟେ ଲୋକକୁ ସାମ୍ନାରୁ ଦେଖୁଛୁ, ଆମ ସହିତ ହସୁଛନ୍ତି, କଥା ହେଉଛନ୍ତି, ଶାରୀରିକ ସୁସ୍ଥ ଜଣାପଡ଼ୁଛନ୍ତି, ମାନସିକରେ ବି ସୁସ୍ଥ ଜଣାପଡ଼ୁଛନ୍ତି, କିନ୍ତୁ ତାଙ୍କ ଭିତରେ, ତାଙ୍କ ଏକାନ୍ତରେ କ'ଣ ସବୁ ଚାଲିଛି ଆମେ କେହି ଜାଣିନୁ। ତେଣୁ ବହୁତ କିଛି ଆଲୋଚନା ଚାଲିଛି, ନ୍ୟୁଜ୍ରେ ବହୁତ କିଛି କଥା ଦେଖାଉଛନ୍ତି, ସୋସିଆଲ ମିଡ଼ିଆରେ ବହୁତ କଥା ଚାଲିଛି। ସତ୍ୟତା କ'ଣ ଆମେ କେହି ଜାଣିନେ। ଯିଏ ଜାଣିଥିବା ଲୋକ ସିଏ ଆମ ଗହଣରେ ନାହାନ୍ତି, ଯେ କହିପାରିବେ ହଁ ମୋ ସହିତ ଏମିତି ହେଲା କି ମୁଁ ଏଇଥିପାଇଁ ଯାହା ବି କରିଲି, ସିଏ ନାହାନ୍ତି। କିନ୍ତୁ ତାଙ୍କୁ ନେଇକି ବହୁତ ଆଲୋଚନା ଚାଲିଛି। କଷ୍ଟ ହେଉଛି ଶୁଣିଲେ, କାହିଁକିନା ସେ ଆମ କଳାକାର ପରିବାରର ବଡ଼ ଭାଇ, ତାଙ୍କୁ ଦେଖିକି ବହୁତ ଜଣ ଅଭିନେତା ଅଭିନେତ୍ରୀ ହେଇଛନ୍ତି। ଖାସ୍ କରି ଆଉ ଗୋଟେ କଥା, ତାଙ୍କ ସହିତ ମୋର ସମ୍ପର୍କ ଆଉ ଗୋଟେ ହିସାବରେ କ'ଣ, ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ହିସାବରେ ସିଏ ସେ କଲେଜର ଜଣେ ସିନିୟର ଭାଇ, ଆଉ ମୁଁ ତାଙ୍କଠୁ ବହୁତ ଜୁନିୟର। ତ ବିଶ୍ୱାସ କରିପାରୁନି। ଭାଇଙ୍କ ସହିତ ଯେତେବେଳେ ବି ଦେଖା ହୁଏ, ସବୁବେଳେ ସେ ନିଜର ହିଁ ନିଜର କରିକି କଥା ହୁଅନ୍ତି। ଖାଲି ମୁଁ ତାଙ୍କ କଲେଜର ଜୁନିୟର ବୋଲି ନୁହଁ କି କଳାକାର ଲାଇନରେ ନୁହଁ, ଆପଣମାନଙ୍କ ସହିତ ବି ଯେଉଁମାନେ ବି ଦେଖା ହେଇଥିବେ କେଉଁଠି ନା କେଉଁଠି, ଆପଣମାନେ ବି କହିପାରିବେ ରାଇ ଭାଇ ଦେଖା ହେଲେ କେମିତି କଥା ହୁଅନ୍ତି, କ'ଣ ପୁରା ଲାଗନ୍ତିନି ହଁ ଜଣେ ପରିବାର ମାନେ ନିଜର ଯେମିତି ବଡ଼ ଭାଇ। ସତ କହିବି, ବିଶ୍ୱାସ କରିପାରୁନି କି ସେ ଆଉ ନାହାନ୍ତି ବୋଲି। ଆମେ ଶୁଣୁ ରାଇ ଭାଇ ଯେତେବେଳେ ସୁଟିଂ କରନ୍ତି, ତାଙ୍କର ଯଦି କିଛି ମରିବା ସିନ୍ ଥାଏ, ସେ ନିଜେ ବିଜିଏମ୍ ଦେଇକି ସିନ୍ କରନ୍ତି। ମୁଁ ଏଇଟା ଶୁଣିଛି ଆମ ଭାଇମାନଙ୍କଠୁ, ବଡ଼ ଭାଇମାନଙ୍କଠୁ। ଜଣେ ଲେଖିଛନ୍ତି ତାଙ୍କ ଉପରେ କବିତା, ତାର ସ୍କ୍ରିନସଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ବି ସେଇଆ ବେଳେ ଲାଗିଲା, ଆରେ ହଁ, କାଳେ ସେମିତି ଡାକିଦେଲେ ଉଠିଯିବେ କି। ଠିକ୍ ଅଛି, ଯାହା ହେଲେ ବି ଏଇଆ ତ ମାନିବାକୁ ହିଁ ପଡ଼ିବ ଯେ ସେ ଆମ ଗହଣରେ ଆଉ ନାହାନ୍ତି। କିନ୍ତୁ ଏତିକି କହିବି, ଯେଉଁଠି ବି ଅଛନ୍ତି, ଯେଉଁଠି ବି ଥାଆନ୍ତୁ, ଭଲରେ ରୁହନ୍ତୁ। ଆଉ ତାଙ୍କ ଯେଉଁମାନେ ଆମଠୁ ବେଶୀ କଷ୍ଟରେ ଏବେ ଅଛନ୍ତି ପରିବାର ଲୋକ, ସେମାନେ ବି ଶାନ୍ତିରେ ରୁହନ୍ତୁ ଟିକେ, ସେମାନଙ୍କୁ ଶକ୍ତି ମିଳୁ, ଏମିତି ଗୋଟେ ଘଟଣାକୁ ସହିବା ପାଇଁ ଶକ୍ତି ମିଳୁ। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ, ମାନେ ଏମିତି କିଛି ପଦକ୍ଷେପ ନିଅନ୍ତୁନି ଯାହାଫଳରେ ଆପଣମାନେ, ସେ ମୁଁ ହୁଏ, ସିଏ ହୁଅନ୍ତୁ, ଇଏ ହୁଅନ୍ତୁ, ଯିଏ ବି, ଏମିତି ପଦକ୍ଷେପ କେହି ନେବାନି କି ନିଅନ୍ତୁନି ଯାହାଫଳରେ ଆମେ ଚାଲିଯିବା, ଆମ ପଛରେ ଯେଉଁମାନେ ରହିଯିବେ ସେମାନଙ୍କୁ ବହୁତ କଷ୍ଟ ହୁଏ, ବହୁତ ଆଲୋଚନା ଶୁଣିବାକୁ ପଡ଼େ, ସମାଲୋଚନା ଶୁଣିବାକୁ ପଡ଼େ। ତେଣୁ ଏମିତି ପଦକ୍ଷେପ ନେବା ପୂର୍ବରୁ ବହୁତ ଥର ଭାବନ୍ତୁ, ଚିନ୍ତା କରନ୍ତୁ। ଆପଣଙ୍କର ଆତ୍ମୀୟ ସ୍ୱଜନ ଯିଏ, ମାନେ ଯାହା ସହିତ ଆପଣ ସବୁକିଛି ସେୟାର କରନ୍ତି, ତା ସହିତ ସେୟାର କରନ୍ତୁ। ଯଦି କିଛି ସମସ୍ୟାରେ ପଡ଼ିଛନ୍ତି, ହୁଏତ କିଛି ସମାଧାନର ବାଟ ବାହାରିଯିବ। ହୁଏତ ସେଇ ସମୟଟା, ଯେଉଁ ଦୁଃଖ ସମୟଟା ପଡ଼ିଛି, ସେଇ ସମୟଟା ହୁଏତ ପଳେଇଯିବ, କିଛି ନା କିଛି ତ ବାଟ ବାହାରିବ। କିନ୍ତୁ ଏମିତି ପଦକ୍ଷେପ ନିଅନ୍ତୁନି। ତାଙ୍କ ସହିତ ମୋର ସ୍ମୃତି ହିସାବରେ ଏଇଆ ଅଛି, ମୁଁ ତାଙ୍କ ସହିତ ଗୋଟେ ନାଟକରେ ରବୀନ୍ଦ୍ର ମଣ୍ଡପରେ ତାଙ୍କର କୋ ଆର୍ଟିଷ୍ଟ ହିସାବରେ ଅଭିନୟ କରିଥିଲି। ଭାବନ୍ତୁ, ରାଇ ଭାଇ ଆଉ ମୁଁ। କିନ୍ତୁ ସେ ସିନ୍ ବହୁତ ବଢ଼ିଆ ହେଇଥିଲା। ଅଜିତ ସାର୍ ସେ ନାଟକର ଡିରେକ୍ଟର ଥିଲେ, ସାର୍ ବି ଆଉ ନାହାନ୍ତି, ବହୁତ ଜଣଙ୍କୁ ହରେଇ ସାରିଲୁଣି। କିନ୍ତୁ ବୁଝିପାରୁନି ଆଜି ରାଇ ଭାଇଙ୍କୁ ଯିବା ଆଜି 3 ଦିନ ହେଇଯିବ, ତଥାପି କିଛି ଶବ୍ଦ ପାଉନି କହିବା ପାଇଁ। ବାସ୍ ଏତିକି କହିବି, ନିଜର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ପରିବାର ଲୋକଙ୍କର ଯତ୍ନ ନିଅନ୍ତୁ। ଆଉ କିଛି ପଦକ୍ଷେପ ନେବା ପୂର୍ବରୁ ବହୁତ ଥର ଚିନ୍ତା କରନ୍ତୁ, ବହୁତ ଥର ଚିନ୍ତା କରନ୍ତୁ। ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଛି, ମୁଁ ଜାଣିଛି ଆପଣମାନେ କେତେ ଜଣ ଭାବୁଥିବେ ଏମିତି ଭିଡ଼ିଓ ବନଉଛି କ'ଣ ପାଇଁ। ମୋ ଜାଣିଛନ୍ତି, ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରେ, ସବୁକିଛି କଥା। ତ ଏଇଟା ବି ମୋ ମନ ଭିତରେ ରହିଯାଉଛି। ଆଉ ଆଜି ସକାଳୁ ବସିଥିଲି, ବହୁତ ନିଦ ବହୁତ ଶୀଘ୍ର ବି ଭାଙ୍ଗିଗଲା। ଭାବିଲି ଆପଣମାନଙ୍କ ସହିତ ଏ କଥା କିଛି ସେୟାର କରିବି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନେ କୌଣସି ମାନସିକ ଅଶାନ୍ତି ଭିତରେ ରହିଛନ୍ତି, ସେମାନେ ନିଜ ଲୋକଙ୍କ ସହିତ ସେୟାର କରନ୍ତୁ ପ୍ଲିଜ୍। ଖୁସିରେ ରୁହନ୍ତୁ। ଭଗବାନ ଜୀବନ ଦେଇଛନ୍ତି, ତା ଭିତରେ ଦୁଃଖ ଅଛି, ସୁଖ ଅଛି। ଆଜି ଯଦି ଦୁଃଖ ପଡ଼ିଛି, କାଲି ସୁଖ ନିଶ୍ଚୟ ଆସିବ, ଆସିବନି ବୋଲି କିଛି ମାନେ ନାହିଁ। ଯଦି ସୁଖ ଅଛି ତାହେଲେ ଦୁଃଖ ବି ଆସିବ। ଏଇଟା ତ ସଂସାରର ନିୟମ, ସମସ୍ତେ ଜାଣିଛେ। ତାପରେ ବି ଆମେ ଏମିତି କାହିଁ ପଦକ୍ଷେପ ନେବା? ସୁସ୍ଥ ରୁହନ୍ତୁ ଆଉ ହସ ଖୁସିରେ ଜୀବନ ବିତାନ୍ତୁ। ଜାଣିଛି ଆଜି ଏ ଦିନ ଅଛି, କାଲିକି ହୁଏତ ଖୁସି ଖୁସି ଆସିବ, ସବୁକିଛି ଠିକ୍ ହେଇଯିବ। କିନ୍ତୁ ଏଇଆ, ସେ ଲୋକ ଆଉ କେବେ ଫେରିବେନି।